ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଫାଷ୍ଟ ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ମୁଁ ତ ଏବେ ପଖାଳ ଖାଇବି ବୋଲି ଭଜା ଭାଜୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜି ପଖାଳ ଖାଇବା ପାଇଁକି ଭଜା ଭାଜୁଛି। ଆଜି ଇଚ୍ଛା ହେଲା ପଖାଳ ଟିକେ ଖାଇବା ଲାଗି, ସେଥିପାଇଁକି ଏବେ ଭଜା ଭାଜୁଛି। ରୋଜି ଠାକୁର ପୂଜା କରୁଛି। କରିସାରିଲା ପରେ ତାର ମୋର ମିଶିକି ପଖାଳ ଖାଇବୁ। ଏବେ ତ ଆମର ପଖାଳ ରେଡ଼ି। ଆଉ ଆମେ ଦୁଇ ଜଣ ତ ଏବେ ଖାଇବାକୁ ବସିଛୁ। ଆଉ କାଙ୍କଡ଼ ଆଳୁ ଭଜା ଆଉ ଆଚାର ଆଉ ଏଇ ପାମ୍ପଡ଼। ଆଉ ଆମେ ତ ଏବେ ଖାଇବାରେ ଦୁଇ ଜଣ ବିଜି। ଆଉ ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ।
ପଖାଳ ଭାତଟା ସବୁଠୁ ବେଷ୍ଟ ଖାଦ୍ୟ।
ମାନେ ଗୁଡ୍ ଇଭିନିଂ। ମୁଁ ଏବେ ପୁରା ସାଙ୍ଗେ ପୁରାକୁ ଯାଉଛି। ମୁଁ ଖେଳିଲା ପରେ ଆପଣମାନଙ୍କୁ ଦେଖେଇବି। ଆମେ ଯାଉଛୁ, ଆସନ୍ତୁ, ଆମ ସାଙ୍ଗରେ ଆସନ୍ତି। ଆମେ ତ ଏବେ ପାହାଡ଼କେ ପହଞ୍ଚିଗଲୁଣି। ସବୁବେଳେ ଏଠି ଖେଳୁଛନ୍ତି, ଦେଖନ୍ତୁ।
ଯା, ତୁ ଖେଳିବୁ, ଖେଳି ସାରିକି ଆସିକି କଥା ହବୁ, ହେଲା?
ହଁ।
ସେ ପାଇଁ ମୁଁ ନେଇଛି କିଛି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଛେଚିକି ନେଇଛି, ଆଉ ମଟର ଆଉ ଆଳୁ ସିଝା ନେଇଛି। ଆସନ୍ତୁ ମସଲା ବନେଇବା। ତେଲ ଗରମ ହେଇସାରିଲାଣି। ଟମାଟୋ ପକେଇଦେବା, କଞ୍ଚା ଲଙ୍କା, ମସଲା ହେଇଗଲାଣି, ଟମାଟୋ ସିଝିଗଲାଣି ଦେଖନ୍ତୁ। ଏଥିରେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଆଉ ଲୁଣ ପକାଇଥିଲି। ଆଉ ହେଇଗଲାଣି। ଆ ଦେହରେ ଆମେ ଆଳୁ ପକାଇବା ଆଉ ଟିକେ ମଟର ପକାଇଦେବା। ଆଳୁକୁ ପକେଇକି ମସଲାରେ ଭଲସେ ମିଶାଇ ଦେଉଛି। ମସଲା ରେଡ଼ି ହେଇଯାଇଛି। ଆସନ୍ତୁ ଆମେ ଦୋସା ବନେଇବା।
ମସଲାଟା ଦେଇଦେବା। ଦେଖନ୍ତୁ, ଆଉ ଦୋସାଟା ହେଇଯାଇଛି। ଆଉ ମୋର ଦୋସାର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ତ ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।